ଏ.ଆଇ.ଡି.ଏସ.ଓ. ଏବଂ ଏ.ଆଇ.ଡି.ୱାଇ.ଓ. ପକ୍ଷରୁ ଆମେ ଏଠାରେ ପ୍ରତିବାଦ କରୁଛୁ। ଏହି ଘଟଣା ହେଉଛି ଉତ୍ତରପ୍ରଦେଶର ଘଟଣା। ଉତ୍ତରପ୍ରଦେଶରେ ଗୋଟେ ନାବାଳିକାକୁ, 11 ବର୍ଷର ନାବାଳିକାକୁ 2022 ମସିହା ଫେବୃଆରୀ 13 ତାରିଖ ଦିନ ଧର୍ଷଣ କରାଯାଇଥିଲା। ଦୁଃଖର ବିଷୟ, ଏଇ ଯେଉଁ ଯେ ସେଇ ଅପରାଧୀମାନେ ଜେଲରେ ଥିଲେ, କିନ୍ତୁ ତାଙ୍କୁ ଛଡ଼ା ହେଇଥିଲା କିଛି ଦିନ ପାଇଁ ଏବଂ ସେ ଛାଡ଼ିଲା ପରେ ପ୍ରତିଶୋଧ ପରାୟଣ ହୋଇ ସେମାନେ ପୀଡ଼ିତାର ଘର ଜାଳି ଦେଇଛନ୍ତି। ଏବଂ ଦୁଃଖ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2022 ଫେବୃଆରୀ 13ରେ ଝିଅଟି ରେପ୍ ହେଲା ଏବଂ 2 ସେପ୍ଟେମ୍ବରରେ ତାର ଗୋଟେ ଶିଶୁପୁତ୍ର ଜନ୍ମ ହେଲା। କେଉଁଭଳି ଅବସ୍ଥା 11 ବର୍ଷର ଝିଅର, ଏଇଟା ଚିନ୍ତା କରନ୍ତୁ। ଏବଂ ତା ସହିତ ତା ସେଇ ଶିଶୁ ପୁତ୍ର ଏବଂ ତାର ଗୋଟେ ଭଉଣୀକୁ ସେମାନେ ପୋଡ଼ିକି ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ତା ସହିତ ସେମାନେ ପୀଡ଼ିତାକୁ ବାଧ୍ୟ କରୁଥିଲେ, ପରିବାରକୁ ବାଧ୍ୟ କରୁଥିଲେ ଯେ ତୁମେ ଏଇ ଯେଉଁ ଦେଇଛ, ତୁମେ ଏଫଆଇଆର୍ ଦେଇଛ, ତୁମେ ସେସବୁ ୱିଡ୍ର କରିନିଅ। ୱିଡ୍ର କରିବା ପାଇଁ କହୁଥିଲେ, ସେମାନେ ମନା କଲେ। ମନା କଲା ପରେ ସେମାନଙ୍କୁ ଏଇଭଳି ପୋଡ଼ିକି ସେମାନେ ଧ୍ୱଂସ କରିଛନ୍ତି, ତାଙ୍କ ଘର ଏଇଭଳି ଜାଳି ଦେଇଛନ୍ତି, ତାଙ୍କ ପିଲାମାନଙ୍କୁ ହଇରାଣ କରିଛନ୍ତି। ଆମ କହିବା କଥା, ସରକାର କାହିଁକି ଛାଡ଼ିଲା ଏଇଭଳି ଅପରାଧୀମାନଙ୍କୁ? ଯଦି ସରକାର ଛାଡ଼େ, ତାହେଲେ ପିଲାମାନଙ୍କର, ଝିଅମାନଙ୍କର ଅବସ୍ଥା କ'ଣ ହେବ? ଗୋଟେ 11 ବର୍ଷର ଝିଅ, ତା ଜୀବନ କ'ଣ ହେଲା? ସେ କେଉଁ ଜାଗାକୁ ଚାଲିଗଲା? ତେଣୁ ଏଇଟା ଆମର ସରକାର ପାଖରେ ଏଇଟା, ଏଇ ଚିତ୍ର କେବଳ ଉତ୍ତରପ୍ରଦେଶରେ ବାରମ୍ବାର ଘଟୁଛି, ବହୁ ଘଟଣା ଘଟୁଛି। କିନ୍ତୁ ଆମେ କହୁଛେ ସରକାର ସବୁକିଛି କରୁଛି, କିନ୍ତୁ ସରକାର ଅପରାଧୀମାନଙ୍କୁ ଛାଡ଼ୁଛି କାହିଁକି? ଏଇଟା ଆମର ପ୍ରଶ୍ନ। ବହୁ ଅପରାଧୀମାନଙ୍କୁ ସେମାନେ ମୁକ୍ତ କରୁଛନ୍ତି, ଛାଡ଼ୁଛନ୍ତି। ଆପଣ ଜାଣିଥିବେ, ଏବେ ଗୁଜୁରାଟରେ 11 ଜଣ ଅପରାଧୀକୁ ସେମାନେ ଛାଡ଼ିଛନ୍ତି ବିଲକିସ୍ ବାନୋ ଘଟଣାରେ। ଆସିଲା ପରେ ସେମାନେ କ'ଣ କରିଛନ୍ତି, ଏଇଟା ମଧ୍ୟ ଆପଣମାନେ ଜାଣନ୍ତି। ବହୁ ବହୁ ଅପରାଧୀ, ସାରା ଦେଶରେ ବିଭିନ୍ନ ସରକାର ଲୋକଙ୍କ ପକ୍ଷରେ କେହି ନାହାନ୍ତି, ସାଧାରଣ ମହିଳାଙ୍କ ପକ୍ଷରେ କେହି ନାହାନ୍ତି। ଏମାନେ ସମସ୍ତେ ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି, କିଛି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। କହୁଛନ୍ତି ବଡ଼ ବଡ଼ କଥା, କିନ୍ତୁ ପ୍ରକୃତରେ କାମରେ କିଛି ନାହିଁ। ଆମେ ଆଜି ବିରୋଧ କରୁଛୁ ସେଇଥିପାଇଁ। ନ୍ୟାୟ ଚାହୁଁ, ଏ ମହିଳାକୁ ନ୍ୟାୟ ଦିଅ, 11 ବର୍ଷର ଝିଅକୁ ନ୍ୟାୟ ଦିଅ। କାହିଁକି ତା ପିଲା, ତା କୋଳରେ ଶିଶୁ ପୁତ୍ରଟେ ଜନ୍ମ ହେଲା? ଦାୟୀ କିଏ? ସେମାନଙ୍କୁ ଏବେ ଛାଡ଼ି ଦିଆହେଉଛି। ଛାଡ଼ିବା ପାଇଁ ତୁମେ ଗଲ କାହିଁକି? ଗଲ ବୋଲି ତ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା। ଏଇଟା ଆମେ କହିବାକୁ ଚାହୁଁଛୁ। ଏଇଭଳି ଘଟଣା ବାରମ୍ବାର ନ ଘଟୁ କୌଣସି ଆମ ଦେଶରେ, ଏଇଟା ଆମେ ଚାହୁଁଛୁ।
ଏ.ଆଇ.ଡି.ଏସ.ଓ. ଭୁବନେଶ୍ୱର ସିଟି କମିଟିର ସଭାପତି। ଆଜି ଆମେ ଏଠି ଏ.ଆଇ.ଡି.ଏସ.ଓ., ଏ.ଆଇ.ଏମ.ଏସ.ଏସ. ଏବଂ ଏ.ଆଇ.ଡି.ୱାଇ.ଓ. ପକ୍ଷରୁ ଏଠି ପ୍ରତିବାଦ କରୁଛୁ। ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଘଟଣା ଘଟିଛି ଉତ୍ତରପ୍ରଦେଶର ଉନ୍ନାଓଠାରେ, ଗୋଟେ ଝିଅକୁ ଯେଉଁଭଳି ଭାବରେ ଗତ ବର୍ଷ ଗଣଦୁଷ୍କର୍ମ କରାଯାଇଥିଲା, ଯେଉଁ ଦୋଷୀମାନଙ୍କୁ ଜେଲ୍ ମଧ୍ୟ ଥିଲା ପଠା ହେଇଥିଲା, କିନ୍ତୁ ସେମାନେ ବର୍ତ୍ତମାନ ବେଲ୍ରେ ଆସିଲା ପରେ ଯେଉଁଭଳି ଭାବରେ ସେ ଝିଅକୁ ସେମାନେ ଚାପ ପ୍ରୟୋଗ କରିଛନ୍ତି ଯେ କେସ୍ ଉଠାଇବା ପାଇଁ, କିନ୍ତୁ ସେ ତା ଝିଅ ଏବଂ ତା'ର ପରିବାର ସେଇ କେସ୍ ଉଠାଇବାରେ ରାଜି ନ ହେବାର ଯୋଗୁଁ ତା ଘରେ ନିଆଁ ଲଗାଇ ଦିଆହେଇଛି ଏବଂ ସେଇ ନିଆଁରେ ଦୁଇ ଜଣ ଶିଶୁ ପୋଡ଼ି ହେଇକି ବର୍ତ୍ତମାନ ମୃତ୍ୟୁ ସହିତ ମେଡ଼ିକାଲରେ, ଉନ୍ନାଓ ମେଡ଼ିକାଲରେ ବର୍ତ୍ତମାନ ଜୀବନ ସହିତ ସଂଘର୍ଷ କରୁଛନ୍ତି। ତେଣୁ ଏଇ ଯେଉଁ ବର୍ବର ଘଟଣା, ଏଇଭଳି ଘଟଣା କେବଳ ଉନ୍ନାଓ ନୁହଁ, ସାରା ଦେଶବ୍ୟାପୀ ଏଇଭଳି ଘଟଣା ବାରମ୍ବାର ଘଟୁଛି। ସେଇ ଉନ୍ନାଓରେ ମଧ୍ୟ ପୂର୍ବରୁ ଯେଉଁ ସେଠିକାର ଏମ୍.ଏଲ୍.ଏ. ସେନେଗାର, ଯିଏକି ବିଜେପିର ଏମ୍.ଏଲ୍.ଏ., ସେଠି ମଧ୍ୟ ଏହା ପୂର୍ବରୁ ଗୋଟେ ସେଇଭଳି ରେପ୍ କେସ୍ ଘଟଣା ଘଟିଥିଲା। ତେଣୁ ଏଇଭଳି ଭାବରେ ସମଗ୍ର ଦେଶରେ ଯେଉଁଭଳି ଭାବରେ ରେପ୍ ଘଟଣା ଘଟୁଛି ଏବଂ ରେପିଷ୍ଟମାନଙ୍କୁ ଯେଉଁଭଳି ଭାବରେ ଛାଡ଼ି ଦିଆଯାଉଛି, ଆମେ ଏଇ କିଛି ଦିନ ପୂର୍ବରୁ ଦେଖିଲେ ଗୁଜୁରାଟର ଯେଉଁ ବିଲକିସ୍ ବାନୋର ରେପିଷ୍ଟମାନଙ୍କୁ କିଭଳି ଭାବରେ ବିଜେପିର ନେତାମାନେ ସ୍ୱାଗତ କଲେ। ତେଣୁ ଏଇଭଳି ଘଟଣା ଯେଉଁ ସବୁ ଘଟୁଛି, ତା ବିରୁଦ୍ଧରେ ଆମେ ଏ.ଆଇ.ଡି.ଏସ.ଓ. ଏବଂ ଏ.ଆଇ.ଡି.ୱାଇ.ଏମ.ଏସ.ଏସ. ପକ୍ଷରୁ ଦୃଢ଼ ପ୍ରତିବାଦ କରୁଛୁ। ଏଇଭଳି ଘଟଣାରେ ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ ଶାସ୍ତି ଦିଆଯାଉ। ସେଇ ଯେଉଁ ଉନ୍ନାଓର ଯେଉଁ ପୀଡ଼ିତା, ତାକୁ ସୁରକ୍ଷା ଯୋଗାଇ ଦିଆଯିବା ପାଇଁ ସହିତ ଯେଉଁ ଶିଶୁ ଦୁଇ ଜଣ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେମାନଙ୍କର ଚିକିତ୍ସା ଭାର ସମ୍ପୂର୍ଣ୍ଣ ଭାବରେ ସରକାର ଗ୍ରହଣ କରନ୍ତୁ, ଏହି ଦାବି ଆମେ ଉପସ୍ଥାପନ କରୁଛୁ।